ଖୁଦୁରୁକୁଣୀ ଓଷା ପାଇଁ ଫୁଲ ତୋଳିବାକୁ ଯାଇଥିଲେ ଜଙ୍ଗଲ। ହଠାତ୍ ଆକ୍ରମଣ କରିଲା ରାକ୍ଷସ ଭାଲୁ। ୨ ଭଉଣୀଙ୍କ ନେଇଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏକ ସାଂଘାତିକ ଦୁଃଖଦ ଖବର ଆସି ଆମ ପାଖରେ ପହଞ୍ଚିଛି। ଖୁଦୁରୁକୁଣୀ ଓଷା ପାଇଁ ୨ ଭଉଣୀ ଫୁଲ ତୋଳିବାକୁ ନିଜ ସାହିଠୁ ଟିକେ ଦୂର ଜଙ୍ଗଲ ଆଡ଼େ ଯାଇଥିଲେ। ହେଲେ ସେମାନେ ୨ ଜଣ ଯାକ ଭାଲୁର ଆକ୍ରମଣ ହୋଇ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଖବରଟି ଅନୁଗୁଳ ଜିଲ୍ଲାର ବାଲିପଶି ଗ୍ରାମର। ୨ ଭଉଣୀ କାଞ୍ଚନ ଏବଂ ମିନତୀ, ବୟସ 14 ଏବଂ 17। ଖବର ମୁତାବକ ୨ ଭଉଣୀ ଏବଂ ସାହିର ଆଉ ଜଣେ ଝିଅ ନିଜ ଘରେ ଖୁଦୁରୁକୁଣୀ ଓଷା କରୁଥିଲେ। ସେମାନେ ପ୍ରତି ରବିବାର ଭୋରୁ ଭୋରୁ ଫୁଲ ତୋଳିବା ପାଇଁ ଜଙ୍ଗଲ ଆଡ଼େ ଯାଇଥାନ୍ତି। ଏହି ଶେଷ ରବିବାର ଦିନ ମଧ୍ୟ ଜଙ୍ଗଲକୁ ଯାଇଥିଲେ ଫୁଲ ତୋଳିବା ପାଇଁ। କିନ୍ତୁ ଏପରି ଘଟିବ ବୋଲି କିଏ ବା ଜାଣିଥିଲା। ୩ ଜଣ ଫୁଲ ତୋଳିବା ପାଇଁ ଯାଇଥିଲେ ଜଙ୍ଗଲ। ହଠାତ୍ ରାକ୍ଷସ ଭାଲୁ କୋଉଠି ଲୁଚି ବସିଥିଲା, ସିଧା କରିଲା ଆକ୍ରମଣ। ରାକ୍ଷସ ଭାଲୁ ଝିଣି ଝିଣି ଖାଇଗଲା ସେହି ୨ ଭଉଣୀ କାଞ୍ଚନ ଓ ମିନତୀକୁ। ୨ ଭଉଣୀଙ୍କୁ ଛାଡ଼ି ଅନ୍ୟ ଝିଅ ରୂପା ସେ କାଞ୍ଚନ ଏବଂ ମିନତୀ ଠାରୁ ଟିକେ ଦୂରରେ ଥିଲା। ୨ ଭଉଣୀଙ୍କୁ ଭାଲୁ ଆକ୍ରମଣ କରୁଥିବା ଦେଖି ରୂପା ସେଇଠାରେ ହିଁ ଲୁଚି ପଡ଼ିଥିଲା ଏବଂ ଦୌଡ଼ିକି ଘର ଆଡ଼େ ପଳାଇଥିଲା। ଗାଁରୁ ଅନ୍ୟ ଲୋକମାନଙ୍କୁ ଡାକି ଆଣିବା ବେଳକୁ ଆଉ କିଛି ବି ନଥିଲା, ସବୁ କିଛି ଶେଷ ହୋଇଯାଇଥିଲା। ଭାଲୁଟି ୨ ଭଉଣୀକୁ ଝିଣି ଝିଣି ଖାଇ ଦେଇଥିଲା। ୨ ଜଣ ଯାକ ସମ୍ପୂର୍ଣ୍ଣ ରୂପେ ମରିଯାଇଥିଲେ ଓ ଭାଲୁଟି ସେଠାରେ କୁଆଡ଼େ ଚାଲି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏପରି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବାଲିପଶି ଗ୍ରାମରେ। ନଟବର ସାମଲ ଓ ଶାନ୍ତିଲତା ସାମଲଙ୍କ ୨ ଝିଅ ମିନତୀ ସାମଲ ଓ କାଞ୍ଚନ ସାମଲକୁ ଭାଲୁ ଆକ୍ରମଣରେ ମୃତ୍ୟୁବରଣ ହୋଇଛି। ଆମେମାନେ ୨ ଭଉଣୀଙ୍କ ଆତ୍ମାର ଶାନ୍ତି ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।